ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia blogger Preeti 23। ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରୁଛି। ଆକୁ ତ ଆପଣମାନେ ଜାଣିଛନ୍ତି, ଆମର ପୋଷା କୁକୁର ଟଫି। ଇଏ ଆସି ଶୋଇଥିଲା ପିଣ୍ଡାରେ। ତାକୁ ମୁଁ କ'ଣ ପାଇଁ ଉଠେଇଦେଲି, ଆସନ୍ତୁ କହୁଛି। ଯେମିତି ମଣିଷମାନଙ୍କ ମଧ୍ୟରେ ଭଲ ମଣିଷ ଅଛନ୍ତି ଆଉ କିଛି ଖରାପ ମଣିଷ ବି ଅଛନ୍ତି, ସେମିତି ପଶୁଜନ୍ତୁମାନଙ୍କ ଭିତରେ ବି ଭଲ ଆଉ ଖରାପ ଦୁଇଟା ଯାକ ଅଛନ୍ତି। ଆମ କୁକୁର ବୋଲି ମୁଁ କହୁନି, ଏ ଟଫିଟା ବହୁତ ସାଧାରଣ। ଇଏ ମାନେ ସେମିତି କାହାକୁ ଗୋଡ଼େଇକି କାମୁଡ଼ିବା କି କାହାକୁ ଭୁକିବା ସେମିତି ନେଚରର ବିଲକୁଲ ବି ନୁହଁ। କିନ୍ତୁ ଅନ୍ୟ କୁକୁରମାନେ ଯେଉଁମାନେ ଅଛନ୍ତି, ସେମାନେ ବହୁତ ହିଂସ୍ର ପ୍ରକୃତିର ଅଛନ୍ତି। ତାଙ୍କର ସବୁ ଗ୍ରୁପ୍ ଅଛି। କୁକୁରମାନଙ୍କର ବୋଧହୁଏ ଏରିଆ ବଣ୍ଟା ହେଇଯାଇଥାଏ। ତ ଆମ ଟଫି ଏରିଆ ହେଉଛି ଆମ ଏଇ ବାଉଣ୍ଡ୍ରି ଭିତରେ। କାଲି ଯେତେବେଳେ ମୋ ସ୍ୱାମୀ ଆଉ ମୋ ପୁଅ ହାଟକୁ ଯାଉଥିଲେ, ଟଫି ମଧ୍ୟ ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇ କିଛି ଦୂର ପଳେଇଥିଲା। ତ ସବୁ କୁକୁରମାନେ କ'ଣ କରିଛନ୍ତି ନା, ସେଇ ମୌକାର ସୁଯୋଗ ନେଇ ତାକୁ ଘେରି ଯାଇକି ବହୁତ କାମୁଡ଼ିଛନ୍ତି, ପୁରା ଖଣ୍ଡିଆ ଖାବରା କରିଦେଇଛନ୍ତି। ତା ଦେହ ସାରା ପୁରା ଖଣ୍ଡିଆ ଖାବରା କରିକି ରକ୍ତାକ୍ତ କରିଦେଇଥିଲେ। ଦାଦା ସେ ଖଣ୍ଡିଆ ସବୁରେ ହଳଦୀ ଲଗେଇ ଦେଇଛନ୍ତି। କିନ୍ତୁ ସେ ଏଇଠି ଯେହେତୁ ବାରଣ୍ଡାରେ ଶୋଇପଡ଼ିଥିଲା, ତା ଦେହରୁ ସବୁ ବ୍ଲଡ଼ ଗୁଡ଼ା ଏଇଠି ଲାଗିଛି, ରୁମ ଗୁଡ଼ା ବି ବହୁତ ଝଡ଼ିକି ପଡ଼ିଛି। ସେଥିପାଇଁ ମୋତେ ସକାଳୁ ଉଠି ପ୍ରଥମେ ଦାଣ୍ଡଟାକୁ ଫିନାଇଲ୍ ପକେଇକି ପାଣି ମାରି ଟୋଟାଲ୍ ଧୋଇବା ପାଇଁ ପଡ଼ିଲା। ଆଉ ତାକୁ କହିଲି, ତୁ ବାହାରେ ଶୁଅ ସେଇଠି, ଏବେ ଆସନା ଏଠିକି। ସେ ଯାଇକି ବାହାରେ ଶୋଇଲା। ବାହାରେ ବି ପକ୍କା, କିନ୍ତୁ ବାହାରେ ଶୋଇଲା। ମୁଁ ତାକୁ ମନା କଲି ଏଠି ଆସିବା ପାଇଁ, ବ୍ଲଡ଼ ଗୁଡ଼ା ପଡ଼ୁଛି, ପିଲାମାନେ ବୁଲାବୁଲି କରୁଛନ୍ତି, ତ ସେଥିପାଇଁ। ଏବେ ମାଛବାଲା ଆସିଯାଇଥିଲେ, ଆମର ରହିଲା ମାଛ। ଆପଣମାନେ ମୋ ଭିଡ଼ିଓ ଯଦି ଦେଖୁଥିବେ, ଜାଣୁଥିବେ ତମେ କ'ଣ ସବୁଦିନ ମାଛ ଖାଉଛ। ସବୁଦିନ ନୁହଁ, ଆଇଁଷ ବାରରେ ଆମ ଘରେ ମାଛ ହିଁ ହୁଏ, କାହିଁକି ମାଂସ ଆମ ଘରେ କେହି ଖାଆନ୍ତିନି। ଆମେ ଖାଉ, ଆମେ ମା ପିଲା ବାପା ଆମେ ଖାଉ, ବାକି ଆଉ କେହି ଖାଆନ୍ତିନି। ମାଂସ ଆମ ଘରକୁ ତ ଆଗରୁ ପଶୁ ବି ନଥିଲା। ଏବେ ଯଦି ବି ଆସିବ, ବାହାରେ ରୋଷେଇ ହେବ, କିନ୍ତୁ ମାଛଟା ଚଳିବ, କାରଣ ମାଛ ସମସ୍ତେ ଖାଆନ୍ତି। ମୁଁ ମାଛ ଭଜା ଆଉ ପଖାଳ ଭାତ ନେଇ ପଳେଇ ଆସିଲି ଏଠି ଖାଇବା ପାଇଁ। ସାଇଡ଼୍ରେ ଟିକେ ବଢ଼ି ବି ଚୁରିକି ଆଣିଛି। ମୋତେ ମାଛର ଭଜା ହିଁ ବେଶୀ ପସନ୍ଦ। ମୋ ପୁଅକୁ ବି। ଆମେ ମା ପୁଅ ମାଛ ଆସିଲେ ମାଛ ଭଜା ପଖାଳ ବେଶୀ ଖାଇବା ପାଇଁ ପସନ୍ଦ କରୁ। ତରକାରୀ ତ ଖାଉ, କିନ୍ତୁ ଏତେ ନୁହଁ। ଯଦି ପଖାଳ ଭାତ ଥାଏ ତ ମାଛ ଭଜା ପଖାଳକୁ ବେଶୀ ପ୍ରିଫର୍ କରୁ ଆମେ। ତାପରେ ଭାତ ମାଛ ତରକାରୀ କଲି, ଶାଗ ମଧ୍ୟ ଭାଜିଥିଲି ଆଉ ଗୋଟେ ସାଧା ତରକାରୀ କରିଥିଲି। ଜେଜେ ଆମର ଭାତ ମାଛ ତରକାରୀ ଖାଇଲେ। ସନ୍ଧ୍ୟାବେଳେ ଦେଖନ୍ତୁ, ହାଟରୁ ଏମାନେ ନେଇକି ଆସିଛନ୍ତି ବହୁତ ସାରା ପରିବା। ବହୁତ ସାରା ତ ନୁହଁ, ଅଳ୍ପ ଆଣିଛନ୍ତି, କାହିଁକିନା ଆପଣମାନେ ତ ଦେଖୁଥିବେ ଆମ ବାଡ଼ିରେ ବହୁତ ସାରା ପରିବା ହେଇଛି। ଖାଲି ଅଳ୍ପ କିଛି କିଛି ବାଇଗଣ, ପୋଟଳ, କଲରା ଏମିତି କିଛି ନେଇକି ଆସିଲେ, ଟମାଟୋ। ଆମ ଗାଁ ହାଟରେ ବହୁତ ବଢ଼ିଆ ବରା ଆଉ ତରକାରୀ ମିଳେ। ମୁଁ ଯେତେବେଳେ ବି ଗାଁକୁ ଆସେ, ହାଟରୁ ଆସିଥିବା ବରା ତରକାରୀ ଖାଇବା ପାଇଁ ମୋର ବହୁତ ଲୋଭ ଥାଏ। ଆଉ ଯେବେ ବି ମୋ ସ୍ୱାମୀ ହାଟକୁ ଯାଆନ୍ତି, ମୋ ପାଇଁ ବରା ତରକାରୀ ନେଇକି ଆସନ୍ତି। ମୁଁ ଆଜି କହିଥିଲି ତ ମୋ ପାଇଁ ନେଇକି ଆସିଲେ। ସମସ୍ତଙ୍କୁ ଦେଇସାରିବା ପରେ ପ୍ଲେଟ୍ରେ ବାଢ଼ିକି ଏଇଠି ନେଇ ଆସିଲୁ ଆମେ ବାପା ମା ପିଲା ବସି ଖାଇବା ପାଇଁ। ମୋ ପୁଅ ଯାଇଥିଲା ହାଟକୁ ତା ବାବାଙ୍କ ସାଙ୍ଗରେ, ତ ସେ ସିଆଡ଼ୁ ଖାଇକି ଆସିଛି। ମନା କଲା, ମାମା ମୁଁ ଆଉ ଖାଇବିନି। ତା ବାବା କହୁଥିଲେ 2 ପ୍ଲେଟ୍ ବରା ତରକାରୀ ସେ ଖାଇକି ଆସିଛି। ତାକୁ ବି ବରା ବହୁତ ପସନ୍ଦ। ଆଉ ମୋ ଶାଶୁଙ୍କୁ ତରକାରୀ ଭଲ ଲାଗେନି, ସେ ଖାଲି ବରା ଖାଆନ୍ତି, ତ ତାଙ୍କୁ ଖାଲି ବରା ଦେଇ ଦେଇକି ଆସିଲି। ଆମେ ବରା ତରକାରୀ ନେଇକି ଆସିଲୁ। ଆଳୁ ଚପ୍ ବି ଥିଲା ଏଇଠି ଖାଇବା ପାଇଁ। ଦେଖାଯାଉ, ଆକୁ ଖାଇସାରିଲା ପରେ ଯଦି ରାତିକୁ ଭୋକ ହେବ ମୁଁ ଡିନର୍ ଖାଇବି, ନହେଲେ ନାହିଁ ସ୍କିପ୍ କରିବି, କିନ୍ତୁ ବରା ତରକାରୀ ତ ଖାଇବି ହିଁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେ।